Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ, ଯାହାର ଟପିକ୍ ରହିଛି ଓଡ଼ିଆ ସାହିତ୍ୟ କଥା। ତ ତାର ମୁଁ ଆଜି ପାର୍ଟ 2 କ୍ଲାସ୍ ନେଇକରି ଆସିଛି। ଅଲରେଡ଼ି ମୁଁ ପାର୍ଟ 1 କ୍ଲାସ୍ ଛାଡ଼ି ସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ମୋଷ୍ଟ ସିଲେକ୍ଟେଡ୍ 20 MCQ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣମାନେ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ ଆଉ ଲାଷ୍ଟରେ ମୋତେ ଜଣାଇବେ ଯେ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ। ଦେନ୍ ଆପଣ ଜାଣିପାରିବେ ଯେ ଆପଣ SA 2 exam ପାଇଁ କେତେ ପ୍ରିପେୟାର ଅଛନ୍ତି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ଅଛି, ବିବେକୀ ପ୍ରବନ୍ଧର ରଚୟିତା କିଏ? ତ ଅପସନ୍ ଅଛି ମଧୁସୂଦନ ରାଓ, ରାଧାନାଥ ରାୟ ନା ଫକୀରମୋହନ ସେନାପତି ନା ରାମଶଙ୍କର ରାୟ। ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ବି, ମିନ୍ସ ରାଧାନାଥ ରାୟ ହେଇଯିବ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି, କେଉଁଟି କାଳୀଚରଣଙ୍କର ରଚିତ ନାଟକ ନୁହେଁ ପଚାରିଛି, ନୁହେଁ। ତ ଅପସନ୍ ଅଛି ଭାତ, ଅଭିଯାନ, ରକ୍ତମାଟି ନା ଭରସା। ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଅପସନ୍ ନମ୍ବର ଡି, ମିନ୍ସ ଭରସା। ଭରସାକୁ ଛାଡ଼ିଦେଲେ ବାକି ଭାତ, ରକ୍ତମାଟି, ଅଭିଯାନ ହେଉଛି କାଳୀଚରଣଙ୍କର ରଚିତ ଯେଉଁଟାକି ନାଟକ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନୀଳଶୈଳ ଉପନ୍ୟାସର ଲେଖକ କିଏ? ତ ଅପସନ୍ ଅଛି ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି ନା ବୀଣାପାଣି ମହାନ୍ତି। ତ କରେକ୍ଟ ଆନ୍ସର ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ସି, ମିନ୍ସ ସୁରେନ୍ଦ୍ର ମହାନ୍ତି, ଯେଉଁଟାକି ନୀଳଶୈଳ ଉପନ୍ୟାସର ଲେଖକ। ଦେନ୍ ବ୍ରାହ୍ମ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ତ ଅପସନ୍ ଅଛି ଗୌରୀଶଙ୍କର ରାୟ, ରାମଶଙ୍କର ରାୟ, ରାଧାନାଥ ରାୟ ନା ରାଜା ରାମମୋହନ ରାୟ। ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ଡି, ଦେଖନ୍ତୁ, ରାଜା ରାମମୋହନ ରାୟ ହେଉଛନ୍ତି ଆମର ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା। ତ ଏଇଟା ଆମେ ଆଗରୁ ବି ଜାଣିଛୁ ସମସ୍ତେ, ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ। ଦେନ୍ ମହାଯାତ୍ରା କାବ୍ୟ କେଉଁ ଛନ୍ଦରେ ରଚିତ? ତ ଅପସନ୍ ଦେଖନ୍ତୁ, ଅମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର ନା ଅପୂର୍ଣ୍ଣ ମିତ୍ରାକ୍ଷର। ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ଏ, ମିନ୍ସ ଅମିତ୍ରାକ୍ଷର, ଅମିତ୍ରାକ୍ଷର ଛନ୍ଦରେ ରଚିତ। ଦେନ୍ ନେକ୍ସଟ ଦେଖନ୍ତୁ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଅପସନ୍ ଅଛି ଡାକମୁନ୍ସି, ରାଣ୍ଡିପୁଅ ଅନ୍ତା, ସଭ୍ୟ ଜମିଦାର ନା ରେବତୀ। ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ଡି, ମିନ୍ସ ରେବତୀ। ଦେନ୍ ନେକ୍ସଟ ଅଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚନା ନୁହେଁ? ଗୋପୀନାଥଙ୍କ ରଚନା ନୁହେଁ ଯେଉଁଟାକି ଦେଇଛି। ଅପସନ୍ ଅଛି ଦାଦି ବୁଢ଼ା, ବଡ଼ ବାବୁ, ପରଜା ନା ଅମୃତର ସନ୍ତାନ। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯେଉଁଟାକି ବଡ଼ ବାବୁ। ବାକି ଯେଉଁ ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ ହେଉଛି ଗୋପୀନାଥ ମହାନ୍ତିଙ୍କର। ଦେନ୍ ନେକ୍ସଟ ଅଛି, ଭରସା ନାଟକର ନାଟ୍ୟକାରଙ୍କର ନାମ କ'ଣ? ତ ଅପସନ୍ ଅଛି ଦେଖନ୍ତୁ, ରାମଚନ୍ଦ୍ର ମିଶ୍ର, ମନୋରଞ୍ଜନ ଦାସ, ବିଜୟ ମିଶ୍ର ନା ଗୋପାଳ ଛୋଟରାୟ। ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଅପସନ୍ ନମ୍ବର ଡି, ମିନ୍ସ ଗୋପାଳ ଛୋଟରାୟ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁଟି ବ୍ୟାସକବି ଫକୀରମୋହନ ସେନାପତିଙ୍କର ରଚନା ନୁହେଁ? ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖିବେ, ବ୍ୟାସକବି ଫକୀରମୋହନଙ୍କର ରଚନା ନୁହେଁ ପଚାରିଛି। ତ ଦେଖିଦେବା ଆମେ ପ୍ରଥମେ ଫକୀରମୋହନଙ୍କର କୋଉଟା। ତ ପ୍ରାୟଶ୍ଚିତ, ମାମୁଁ, ପୁଷ୍ପମାଳା ଆଉ କେଦାର ଗୌରୀ, ଏଇ ଚାରିଟା ଆମର ଅପସନରେ ଦେଇଛି। ଏଇ ଯେଉଁ ପ୍ରାୟଶ୍ଚିତ, ମାମୁଁ ଆଉ ପୁଷ୍ପମାଳା ଏସବୁ ହେଉଛନ୍ତି କାହାର ନା ଏସବୁ ହେଉଛନ୍ତି ଫକୀରମୋହନଙ୍କର। ବାକି ଯେଉଁ ଏ କେଦାର ଗୌରୀ ଏଇଟା କାହାର ନା ଏଇଟା ଫକୀରମୋହନଙ୍କର ନୁହେଁ। ଏ ଯେଉଁ ଡି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି, କନକଲତା ଉପନ୍ୟାସର ରଚୟିତା କିଏ? ତ ଅପସନ୍ ଅଛି ଦେଖନ୍ତୁ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ନନ୍ଦକିଶୋର ବଳ ନା ରାଧାନାଥ ରାୟ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ନନ୍ଦକିଶୋର ବଳ ହେଉଛନ୍ତି କନକଲତା ଉପନ୍ୟାସର ରଚୟିତା। ଦେନ୍ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ତ ଅପସନ୍ ଅଛି ଦେଖନ୍ତୁ, ଭଗବତୀ ଚରଣ ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ମାୟାଧର ମାନସିଂହ ନା ରାଧାମୋହନ ଗଡ଼ନାୟକ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ଭଗବତୀ ଚରଣ ପାଣିଗ୍ରାହୀ। ଦେନ୍ ନେକ୍ସଟ ଅଛି, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ତ ଅପସନ୍ ଅଛି ପଦ୍ମମାଳୀ, ବିବେକୀ, ରେବତୀ ନା ବାବାଜୀ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ବିବେକୀ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ବ୍ୟଙ୍ଗ କାବ୍ୟ ଦରବାରର ସୃଷ୍ଟିକର୍ତ୍ତା କିଏ? ତ ଅପସନ୍ ଅଛି ଗୋପବନ୍ଧୁ, କବିବର ରାଧାନାଥ, ମଧୁସୂଦନ ଦାସ ନା ଫକୀରମୋହନ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ଦରବାରର ସୃଷ୍ଟିକର୍ତ୍ତା ହେଉଛନ୍ତି କିଏ ଆମର କବିବର ରାଧାନାଥ। ଦେନ୍ ନେକ୍ସଟ ଅଛି, ରାଧାନାଥ ରାୟ କେଉଁ ପାଶ୍ଚାତ୍ୟ ସାହିତ୍ୟ ଦ୍ୱାରା ପ୍ରଭାବିତ ହୋଇ କେଦାର ଗୌରୀ, ନନ୍ଦିକେଶ୍ୱର ଦେନ୍ ଚନ୍ଦ୍ରଭାଗା ପାର୍ବତୀ ଆଦି ଗାଥା ରଚନା କରିଥିଲେ। ଦେନ୍ ଦେଖନ୍ତୁ, ତାର ଅପସନ୍ ଅଛି ଇଂରାଜୀ ଓ ବଙ୍ଗଳା, ସଂସ୍କୃତ ଓ ଇଂରାଜୀ, ଗ୍ରୀକ ଓ ସଂସ୍କୃତ ନା ଗ୍ରୀକ ଓ ଇଂରାଜୀ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଡି, ଯୋଉଟାକି ଗ୍ରୀକ ଓ ଇଂରାଜୀ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପ୍ରତିଟି ଓଡ଼ିଆ ନିକଟରେ କିଏ କର୍ମଯୋଗୀ ଭାବେ ସମ୍ମାନିତ? ମଧୁସୂଦନ ଦାସ, ଫକୀର ମୋହନ ନା ମଧୁସୂଦନ ରାଓ ନା ଗୌରୀଶଙ୍କର ରାୟ? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ଗୌରୀଶଙ୍କର ରାୟ। ଦେନ୍ ନେକ୍ସଟ ଅଛି, ନିମ୍ନଲିଖିତ ସୃଷ୍ଟି ଗୁଡ଼ିକ ମଧ୍ୟରୁ କେଉଁଟି ନନ୍ଦକିଶୋର ବଳଙ୍କ ଏକ କାବ୍ୟ କୃତି ଅଟେ? ତ ଅପସନ୍ ଅଛି ଦେଖନ୍ତୁ, ପଲ୍ଲୀଚିତ୍ର, ଜନ୍ମଭୂମି, ନିର୍ଝରଣୀ ନା କୃଷ୍ଣା କୁମାରୀ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟାକି କୃଷ୍ଣା କୁମାରୀ। ଦେନ୍ ନେକ୍ସଟ ଦେଖନ୍ତୁ, ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠାଇ ଦେବା ପାଇଁ ସରକାରୀ ଆଦେଶନାମା ବିରୋଧରେ ହୋଇଥିବା ଆନ୍ଦୋଳନକୁ କେଉଁ ଆନ୍ଦୋଳନ କୁହାଯାଏ? ତ ଅପସନ୍ ଅଛି ଓଡ଼ିଶା ଆନ୍ଦୋଳନ ନା ଗଡ଼ଜାତ ଆନ୍ଦୋଳନ, ପ୍ରଜା ଆନ୍ଦୋଳନ ନା ଭାଷା ସୁରକ୍ଷା ଆନ୍ଦୋଳନ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଡି, ଯୋଉଟାକି ଭାଷା ସୁରକ୍ଷା ଆନ୍ଦୋଳନ। ଦେନ୍ ଆଧୁନିକ ଓଡ଼ିଆ ସାହିତ୍ୟ କେଉଁଥିରୁ ଜନ୍ମ ନେଇଥିଲା? ତ ଅପସନ୍ ଅଛି ମାତୃଭାଷା ପ୍ରୀତିରୁ, କବିଙ୍କ ଲେଖନୀରୁ, ଓଡ଼ିଆମାନେ ଶିକ୍ଷା ପାଇଥିବାରୁ ନା ଓଡ଼ିଆଙ୍କ ପ୍ରଚେଷ୍ଟାରୁ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ମାତୃଭାଷା ପ୍ରୀତିରୁ। ଦେନ୍ ନେକ୍ସଟ ଅଛି, ନିମ୍ନୋକ୍ତ କେଉଁଟି ରାଧାନାଥଙ୍କର ଏକ ଗାଥା କାବ୍ୟ ଅଟେ? ତ ଅପସନ୍ ଅଛି ସାବିତ୍ରୀ ଚରିତ, ଯଯାତି କେଶରୀ, ଉର୍ବଶୀ ନା ନନ୍ଦିକେଶରୀ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ନନ୍ଦିକେଶରୀ। ଦେନ୍ ନେକ୍ସଟ ଅଛି, କୁସୁମାଞ୍ଜଳି, ଛନ୍ଦମାଳା, କବିତାବଳୀ ଓ ଉତ୍କଳ ଗାଥା ପ୍ରଭୃତି କବିତା ପୁସ୍ତକର ରଚୟିତା କିଏ? ତ ଅପସନ୍ ଅଛି ରାଧାନାଥ, ମଧୁସୂଦନ ଦାସ, ମଧୁସୂଦନ ରାଓ ନା ନନ୍ଦକିଶୋର। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ମଧୁସୂଦନ ରାଓ। ତ ଇଏ ତ ଥିଲା ଆଜିକାର କ୍ଲାସ୍। ନେକ୍ସଟ ମୁଁ ପୁଣି ଆପଣମାନଙ୍କ ପାଇଁ ଏହିପରି ଅନେକ ଗୁଡ଼ିକ କ୍ଲାସ୍ ନେଇ ଆସିବି। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଆଜିକାର ଯେଉଁ 20 MCQ ଆପଣ କେତେ ସ୍କୋର କଲେ, ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.